ପରିଚୟ ଦେବେ।
ମୁଁ ମାଧବ ଚନ୍ଦ୍ର ପତି, ବଳଦେବଜୀଉ ମନ୍ଦିର ସେବକ।
ଆଜ୍ଞା, ଆଜି ଥାନାର ଦ୍ୱାରସ୍ଥ ହେଇଛନ୍ତି, କ'ଣ ରହିଛି ଅଭିଯୋଗ?
ଆମମାନେ ସମସ୍ତେ ଏକତ୍ରିତ ହେଇଛୁ ବ୍ରାହ୍ମଣମାନେ ଯେ ଆମକୁ ବିପଦ ପଡ଼ିଛି। ସେ ବିପଦଟି ହେଉଛି, ସୁଦର୍ଶନ ପଣ୍ଡା ନାମକ ଜଣେ ବ୍ରାହ୍ମଣ କାକଟରେ ଗଣେଶ ପୂଜା କରିଥିଲେ। ଏଇ ଗଣେଶ ପୂଜାରେ ବଣିଆ ବଣିଆ ସାହି, କାକଟ ବଣିଆ ସାହିର।
ବଣିଆ ସାହି।
ଏବଂ ସେଇ ପୂଜା ମଧ୍ୟରେ ଗଣେଶଙ୍କ ହାତରେ ଥିବା ଲଡ଼ୁଟି ନଷ୍ଟ ହୋଇଯାଇଥିଲା। ବର୍ଷା ସମୟ, ତଦରୁ ପାଣି ବୋଇଥିଲା। ସେ ଲଡ଼ୁଟିକୁ ନେଇ ଅନ୍ୟତ୍ର ଅନ୍ୟମାନଙ୍କୁ ବାଣ୍ଟି ଦେଇଥିଲେ। କିନ୍ତୁ ତାକୁ ତାଙ୍କର କର୍ମକର୍ତ୍ତା ଚୋର କହି, ଯେଉଁଟାକି ଦେଖାଦେଇଛି କେଉଁଥିରେ ନା ତୁଳସୀ କ୍ଷେତ୍ର ମିଡ଼ିଆରେ ଏଇଟା ପ୍ରକାଶ ପାଇଛି ଯେ ଇଏ ହେଉଛନ୍ତି ଜଣେ ଚୋର ବ୍ରାହ୍ମଣ। ତାଙ୍କୁ ବିଭିନ୍ନ ପ୍ରକାର ଅପଶବ୍ଦରେ ମଧ୍ୟ ଗାଳିଗୁଲଜ କରାଯାଇଛି। ଏଥିସହିତ ସେ ବାରମ୍ବାର ତାଙ୍କୁ ଏଭଳି ଭାବରେ ଧମକ ଦେଇଛନ୍ତି, ତାଙ୍କ ମନରେ ବଡ଼ ଆଘାତ। ଏପରିକି ତାଙ୍କ ସ୍ତ୍ରୀ ମଧ୍ୟ ଥାନାକୁ ଆସୁଥିଲେ, ତାଙ୍କୁ ଆମେମାନେ ବାରଣ କରିଛୁ। କାହିଁକି ନା ସେ 2 ଦିନ ହେବ ଏ ଘଟଣା ଘଟିବା ପରେ ସମ୍ପୂର୍ଣ୍ଣ ଭାବରେ ଏତେ ଦୁଃଖରେ ଅଛନ୍ତି। ତେଣୁ ଆମମାନଙ୍କର ସହଯୋଗଟା ନିଶ୍ଚିତ ଆମେ ଅନୁଭବ କଲୁ ଏବଂ ଆସି ଆଜି ଆମର ଟାଉନ ଥାନାରେ ଦେଇଛୁ ଆମର ଅଭିଯୋଗ ପତ୍ର।
ପୋଲିସ
ଆମେ ଆଶା କରୁଛୁ ଯେ ଅନ୍ତତଃ ଆଇନ ଏସବୁର ସୁବିଚାର ପୂର୍ବକ ଆମମାନଙ୍କୁ ନ୍ୟାୟ ପ୍ରଦାନ କରିବ ଏବଂ ସେଇ ସୁଦର୍ଶନ ପଣ୍ଡାଙ୍କୁ ଉଚିତ ସମ୍ମାନ ପ୍ରଦାନ କରିବ। ଏହି ହେଉଛି ଆମ ସମସ୍ତଙ୍କର ଇଚ୍ଛା।
ଆଜ୍ଞା, ପରିଚୟ ଦେବେ।
ମୋ ନାଁ ହେଉଛି ସୁଦର୍ଶନ ପଣ୍ଡା, ଘର ମାଲପୁର କାକଟ ଛକରେ ମୋର ପୂଜା ଦୋକାନଟିଏ ଅଛି ଏବଂ ମୁଁ ପୂଜାପୂଜି କର୍ମକର୍ମାଣୀ କରେ। ଶ୍ରୀମନ୍ଦିର ଶାଢ଼ୀ ଦୋକାନରେ ମୁଁ ପ୍ରାୟ ଆଜକୁ 25ରୁ 26 ବର୍ଷ ହେଲାଣି ରହି ପୂଜା କରୁଅଛି ଏବଂ ସେଠିକାର ସମସ୍ତଙ୍କର କର୍ମକର୍ମାଣୀ ମୁଁ କରେ। ବଣିଆ ସାହି ବଡ଼ହାଟର ମେଢ଼ଟି ମଧ୍ୟ ମୁଁ ଗଣେଶ ମେଢ଼, ଲକ୍ଷ୍ମୀ ପୂଜା ମେଢ଼ ସବୁ ପୂଜା କରେ। 20 ବର୍ଷ ହେଲାଣି ଦୀର୍ଘ ମୁଁ ପୂଜା କରୁଛି। ଏ ବର୍ଷ ଆମର 7 ତାରିଖ ଯେଉଁ ଶନିବାର ଦିନ ଯେଉଁ ପୂଜାଟି ହେଲା, ସେଦିନ ବର୍ଷା ଝିପିଝିପି ମଧ୍ୟ ହେଉଥିଲା। ଗଣେଶ ପୂଜା ସରିଲା। ତା ପରଦିନ ରବିବାର ଦିନ ମୁଁ ଦିନ 11ଟା ବେଳେ ଆସି ଦେଖେ ତ ପହଡ଼ ଖୋଲି ସେ ଘର ଭରି ପାଣି। ମଣ୍ଡପ ଯେଉଁ ହେଇଛନ୍ତି, ପାଲ ସେଠି ଯାହା ଅଛି ସେ ଜାଗାରେ ପାଲ ଭଲ ଭାବରେ ନଥିଲା। ଗଣେଶଙ୍କ ହସ୍ତରେ ଥିବା ଗୋଟିଏ 1 କିଲୋରୁ 1.5 କିଲୋଗ୍ରାମ ଭିତରେ ସେ ଲଡ଼ୁଟି ତା ଦେହରୁ ଫାଟିଯାଇ ପାଣି ବାହାରି ପିମ୍ପୁଡ଼ି ଜନ୍ଦା ଘେରିଛନ୍ତି ଆଉ କଳସ ଫଳସ ଓଦା ହେଇଯାଇଛି। ମୁଁ ସଫା କରି ଲଡ଼ୁଟିକି ବେଗରେ ପୂରେଇ ନେଇ ଆସିଲି ଏବଂ କିଛି ବାଣ୍ଟିଛି। ଏପରେ ମୁଁ ଘରକୁ ପଳେଇଲି। ମୋତେ ଯିଏ ସଂକଳ୍ପରେ ବସିଥିଲେ କର୍ମରେ, ମୋତେ ଦିନ 2ଟା ବେଳେ ଫୋନ୍ କଲେ, "ନନା, ଲଡ଼ୁଟି ଠାକୁରଙ୍କ ହାତରୁ କୁଆଡ଼େ ଗଲା?" ମୁଁ କହିଲି, "ଆଜ୍ଞା, ଲଡ଼ୁଟି ଏଇଭଳି ଆଉ ପିମ୍ପୁଡ଼ି ଅବସ୍ଥାରେ ଥିଲା, ମୁଁ ତାକୁ ନେଇ ଆସିଛି।" ନା, "ହଉ ଆଜ୍ଞା, ଠିକ୍ ଅଛି।" ମୁଁ ତା ପରଦିନ ଆସିନି, ମହାକାଳପଡ଼ା ପଳେଇ ଯାଇଥିଲି ଗୋଟେ କର୍ମ କରିବା ପାଇଁ। ଟୋଟାଲ୍ ଆସିନାହିଁ ସେଦିନ। ମୋ ସାନ ଭାଇକି ଦୋକାନରେ ଯେଉଁ ବ୍ୟକ୍ତି ଲଡ଼ୁଟି ଦେଇଥିଲେ ଧମକ ଚମକ କରିଛନ୍ତି। ସାନ ଭାଇ କହିଲା, "ମୁଁ ତ ଜାଣିନାହିଁ, ଆଉ ଆପଣ ଯେ ଲଡ଼ୁର କେତେ ପଇସା କୁହନ୍ତୁ, ମୁଁ ଦେଇଦେବି, ନହେଲେ ନନା ଆସନ୍ତୁ, ଆପଣ କଥା ହେବେ।" ସେ ଧମକ ଚମକ ଦେଇ ଆସିଛନ୍ତି, "ମୁଁ କ'ଣ କରୁଛି ତୁମେ ଦେଖ ସନ୍ଧ୍ୟାବେଳକୁ" କହି ମିଡ଼ିଆରେ ଆଗ ହ୍ୱାଟ୍ସଆପରେ ଛାଡ଼ି ଦେଇଛନ୍ତି ଭିଡ଼ିଓ।
କିଏ ଛାଡ଼ିଲେ ଆଜ୍ଞା?
ହଁ, ବଡ଼ହାଟର ଗାୟତ୍ରୀ କିଟ୍ସର ମାଲିକ ସଞ୍ଜୟ କୁମାର ସାହୁ ଏବଂ ସୁଭଦ୍ରା ଲୁଗା ଦୋକାନର ଅଜୟ କୁମାର ସାହୁ, ଏ ଦୁଇ ଜଣ ସାଙ୍ଗ ହୋଇ।
ଆଜ୍ଞା, କେଉଁ ମିଡ଼ିଆରେ ବାହାରିଥିଲେ?
ଏତକ ଛାଡ଼ିଛନ୍ତି ଆଜ୍ଞା, ମୁଁ କହିସାରିଛି। ଏତକ ଛାଡ଼ିଲା ବାଦେ ମୁଁ ରାତିରେ ସେଇଠୁ ଶୁଣିବାକୁ ପାଇଲି ଏଇଭଳିଆ ଭିଡ଼ିଓଟି ହେଇଛି। ସକାଳୁ ତା ପରଦିନ ଆସିକିରି ତାଙ୍କର ସଭାପତି ସମ୍ପାଦକଙ୍କୁ ପଚାରିଛି, ସେ ଗ୍ରାମରେ କେତେଜଣ ମୁଖ୍ୟ ଲୋକଙ୍କୁ ପଚାରିଛି, କହିଲେ, "ନା, ଆମେ କିଛି ଏ ବିଷୟରେ ଜାଣିନାହୁଁ। ବିସର୍ଜନ ପୂଜା ଆପଣ କେତେବେଳକୁ କରିବେ?" ମୁଁ କହିଲି, ବିସର୍ଜନ ଠାକୁରଙ୍କୁ ମୁଁ ନିଶ୍ଚିତ କରିବି। ମୋତେ ଭାରି ବାଧିଲା ସେ କଥାଟି। ମୁଁ ମଧ୍ୟ 2ଟି ଲଡ଼ୁ, 3 କିଲୋ ଓଜନର 2ଟି ଲଡ଼ୁ ଦେଲି। ମୁଁ କହିଲି, "ପ୍ରଭୁ, ମୁଁ ତୁମର ଗୋଟିଏ ଲଡ଼ୁ ଚୋରି କରିଥିଲି, ମୋତେ ଚୋରରେ ଗଣିଲୁ, ମୁଁ 2ଟି ଲଡ଼ୁ ଦେଲି।" ଆଉ କର୍ମକର୍ତ୍ତାଙ୍କୁ ତାଙ୍କୁ ସେଠି କହିଲି, ଗୋଟିଏ ଯିଏ ଯଜମାନକୁ ଦେଇଦେବ, ମାନସିକରେ ବସେଇଥିଲେ, ଆଉ ଗୋଟିଏ ତୁମେ ସାହି ପିଲା ବାଣ୍ଟି ଖାଇବ। ବିସର୍ଜନ ପୂଜା ସାରି ଗଲି। ରାତି 10ଟା ବେଳକୁ ଦେଖେ ତ ତୁଳସୀ କ୍ଷେତ୍ର ୱେବ୍ ଚ୍ୟାନେଲ୍ ଏକ ନାମକ ଜଣେ ବ୍ୟକ୍ତି ପ୍ରଫୁଲ୍ଲ ବାବୁ, ସିଏ ତୁଳସୀ କ୍ଷେତ୍ର ପ୍ରଫୁଲ୍ଲ ସାହୁଙ୍କ ସହିତ ଅମକ ବୋଲିକିରି ପ୍ରଫୁଲ୍ଲ ବାବୁ, ତାର ମାଲିକ କିଏ ତ ମୁଁ ଜାଣିନି, ବଣିଆ ମେଳାରେ ମୁଁ ଜାଣିଛି ନନା ବୋଲି, ତ୍ରିପାଠୀ ନନା। କିନ୍ତୁ ଯେତେ ଛାଡ଼ିଛନ୍ତି ମୁଁ ଭାରି ମର୍ମାହତ ହେଲି। ମୋତେ ବନ୍ଧୁବାନ୍ଧବ, ସାହି ପଡ଼ିଶା, କଟକ, ବମ୍ବେ, ଦିଲ୍ଲୀ, କେଉଁଠୁ କେଉଁଠୁ ଫୋନ୍ ଆସିଲା। ମୁଁ ଆଉ ମୁଣ୍ଡ ଟେକି ଚାଲିପାରୁନାହିଁ। ମୋର ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ତାଙ୍କ ସାର୍ମାନେ ଗାଁ ଗହଳିରୁ ଆମେ ଆସିଛୁ, ରହୁଛୁ।
ଗାଁ ଗହଳି ଲୋକ ବହୁତ ଅପନିନ୍ଦା ସ୍ତ୍ରୀ ଲୋକମାନେ କରୁଛନ୍ତି। ଇଏ ଏତେ ଦିନ ହେଲାଣି ପୂଜାପୂଜି କରୁଥିଲା, ଏଇଭଳିଆ ଚୋରି କରିଛି। ମୋତେ ଖଚଡ଼ ବ୍ରାହ୍ମଣ, ଚୋର ବ୍ରାହ୍ମଣ, ଚମ୍ପଟ ମାରି ପଳେଇ ଯାଉଛି, ବ୍ରାହ୍ମଣ କୂଳକୁ କଣ୍ଟକ। ମୁଁ ନିଷ୍ପତ୍ତି ନେଲି, ଯଦି ଇଏ 7 ଦିନ ଭିତରେ ଆକୁ ମୋ ଇଜ୍ଜତ ନ ଫେରେଇ ଦିଅନ୍ତି ଏଇ ମିଡ଼ିଆ ମାଧ୍ୟମରେ, ମୁଁ ମୋ ଆତ୍ମାହୁତି ଦେବି। ମୁଁ ତ ବ୍ରାହ୍ମଣ ସମାଜକୁ କଳଙ୍କ, ଆଉ ବଞ୍ଚି ରହି ମୋର ଲାଭ କ'ଣ? ଆଉ କର୍ମ ଦେବତାଙ୍କ ପୂଜା କରି ମୋର ଲାଭଟା କ'ଣ? ମୁଁ 30 ବର୍ଷ ହୋଇ ପୂଜା କରି କର୍ମକର୍ମାଣି କରି ଲୋକ ଯଜମାନଙ୍କର ମଙ୍ଗଳ ବିଧାନ କରୁଛି। ତାଙ୍କୁ କହୁଛି, ଠାକୁରଙ୍କୁ ଡାକୁଛି, ମୋ ଯଜମାନ ଭଲରେ ରୁହନ୍ତୁ, ତାଙ୍କ ବେପାର ଭଲ ହଉ, ତାଙ୍କର ସବୁ ଭଲ। ମୋର କ'ଣ ଲାଭ ହୋଇଛି ଏଥିରେ? ମାନେ ମୋର ହରେଇଛନ୍ତି, ମୋତେ ସେମିତି ସମ୍ମାନଟି ଦିଅନ୍ତୁ।